ନୂଆପଡ଼ା ଉପନିର୍ବାଚନ ପାଇଁ ସୋମବାରଠାରୁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଏଯାଏଁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିନାହିଁ କି ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ସୋମବାର ଖରିଆର ରୋଡ ଗଣପତି ହୋଟେଲରେ ବିଜେଡ଼ି ପକ୍ଷରୁ ଏକ ନିର୍ବାଚନୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଉପନିର୍ବାଚନ ପାଇଁ ଯେ ସୋମବାରଠାରୁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ବିଜେପି ଓ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବୋଲି ଯାହା ସୂଚନା ମିଳିଛି। ଆଉ ନୂଆପଡ଼ାରୁ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ଏବଂ କିପରି ଭାବରେ ଲୋକ ସମର୍ଥନ ମିଳିବ, ସେ ଦିଗରେ ମଧ୍ୟ ତର୍ଜମା କରୁଛି ବିଜେଡ଼ି। ଟଙ୍କା ଲୋଭରେ ବିଜେଡ଼ି ଛାଡ଼ି ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି ବୋଲି ଏହା ମଧ୍ୟ ବିଜେଡ଼ି ଆରୋପ ଲଗାଉଛି। ଏହି ନିର୍ବାଚନରେ ଭୋଟରମାନେ ତାଙ୍କୁ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ଏହି ଉପନିର୍ବାଚନରେ ଜଣେ ଲଢ଼ୁଆ ନେତାଙ୍କୁ ଦଳ ପ୍ରାର୍ଥୀ କରିବା ସହ ଉପନିର୍ବାଚନରେ ବିଜେଡ଼ି ସୁନିଶ୍ଚିତ ବିଜୟୀ ହେବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ବିଜେଡ଼ି ସରକାର ସମୟରେ ନୂଆପଡ଼ାକୁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିବା ବେଳେ ନୂଆପଡ଼ାର ବିକାଶ ଧାରାରେ ପରିବର୍ତ୍ତନ ହୋଇଛି। ବିଜେପି ସରକାର କେବଳ ରଙ୍ଗ ମାରି ରାଜନୀତି କରୁଛି ବୋଲି ସେମାନେ କହୁଛନ୍ତି। ଆଉ ଉପନିର୍ବାଚନ ହେବ ଜାଣି ନୂଆପଡ଼ା ଜିଲ୍ଲାକୁ 1100 କୋଟି ଟଙ୍କା ବିଜେପି ଦେଇଥିବା ମିଥ୍ୟା ପ୍ରଚାର କରୁଛି ବୋଲି ବିଜେଡ଼ି ନେତାମାନେ କହୁଛନ୍ତି। ତେବେ ଜୟଙ୍କୁ ବିଜେପି ପ୍ରାର୍ଥୀ କଲେ ମଧ୍ୟ ବିଜେଡ଼ି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ବିଜେଡ଼ି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପଟେ ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଏଥର ଉପନିର୍ବାଚନରେ ବିଜେପି ହିଁ ଜିତିବ। ତେଣୁ ଦେଖିବାକୁ ବାକି ରହିଲା କଂଗ୍ରେସ, ବିଜେପି ଆଉ ବିଜେଡ଼ି ମଧ୍ୟରେ ଏ ଲଢ଼େଇରେ କିଏ ଜିତୁଛି, କିଏ ହାରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।